ତ ଆଜି ବୈଦିକ ଯୁଗର ମୁଁ ପାର୍ଟ 2 ନେଇ ଆସିଛି। ହେଲା, ଆମେ ୟା ପୂର୍ବରୁ ପାର୍ଟ 1 ଡିସ୍କସନ୍ କରିଥିଲେ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଅଛି, ଗ୍ରାମର ମୁଖ୍ୟମାନଙ୍କୁ କ'ଣ କୁହାଯାଏ? ଗ୍ରାମର ମୁଖ୍ୟମାନଙ୍କୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆମର? କ'ଣ ହେବ ନା ଗ୍ରାମଣୀ। କ'ଣ ହେବ ରେ? ଗ୍ରାମଣୀ। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ଆର୍ଯ୍ୟ ନାରୀ ବୈଦିକ ମନ୍ତ୍ର ରଚନା କରିଥିଲେ? କେଉଁ ଆର୍ଯ୍ୟ ନାରୀ ବୈଦିକ ମନ୍ତ୍ର ରଚନା କରିଥିଲେ? ଏବେ ଟିକେ ପୂର୍ବରୁ ମୁଁ କହିକି ଆସିଥିଲି, କ'ଣ ନା ଲୋପାମୁଦ୍ରା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି 3 ନମ୍ବର କ୍ୱେଶ୍ଚନ୍, ଆର୍ଯ୍ୟ ସଭ୍ୟତା କେତେ ବର୍ଷ ପର୍ଯ୍ୟନ୍ତ ବିକଶିତ ହୋଇଥିଲା? ଆର୍ଯ୍ୟ ସଭ୍ୟତା କେତେ ବର୍ଷ ପର୍ଯ୍ୟନ୍ତ ବିକଶିତ ହୋଇଥିଲା? Most important question. ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା 900 ବର୍ଷ ଧରି କ'ଣ ହେଇଥିଲା? ବିକଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 4 ନମ୍ବର କ୍ୱେଶ୍ଚନ୍, ଋଗ୍ବେଦରେ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଋଗ୍ବେଦ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ କ'ଣ? 10ଟି। ହେଲା, ଏବଂ ମନେ ରଖିବ, ଏଇଠି ଗୋଟେ ବଢ଼ିଆ କଥାଟେ, କେତୋଟି ଶ୍ଲୋକ ଅଛି ୟା ଦେହରେ ନା 1028ଟି ଶ୍ଲୋକ ଅଛି। କେଉଁଟାରେ? ଋଗ୍ବେଦରେ। ହେଲା, ଏବଂ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା, ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆମ ଦେଶର ସବୁଠାରୁ ପୁରୁଣା ଗ୍ରନ୍ଥର ନାମ କ'ଣ? ଆମ ଦେଶର ସବୁଠାରୁ ପୁରୁଣା ଗ୍ରନ୍ଥର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ବେଦ। ନେକ୍ସଟ କ୍ୱେଶ୍ଚନ୍, ଋଗ୍ବେଦ ପ୍ରଥମେ କେଉଁଠି ରଚନା କରାଯାଇଥିଲା? ଋଗ୍ବେଦ ପ୍ରଥମେ କେଉଁଠି ରଚନା କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ପଞ୍ଜାବ। କ'ଣ ହେବ ରେ? ପଞ୍ଜାବ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦ ଗାନ କରାଯାଏ? କେଉଁ ବେଦ ଗାନ କରାଯାଏ? ହେଲା, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସାମବେଦ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବେଦରେ ପୂଜା ପଦ୍ଧତି ବିଷୟରେ ବର୍ଣ୍ଣନା କରାଯାଇଛି? କେଉଁ ବେଦରେ ପୂଜା ପଦ୍ଧତି ବିଷୟରେ ବର୍ଣ୍ଣନା କରାଯାଇଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଯଜୁର୍ବେଦ। ହେଲା, ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍, କେଉଁ ଶାସ୍ତ୍ରରେ ଆତ୍ମା ପରମାତ୍ମା ବିଷୟରେ କୁହାଯାଇଛି? କେଉଁ ଶାସ୍ତ୍ରରେ ଆତ୍ମା ପରମାତ୍ମା ବିଷୟରେ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଉପନିଷଦ। ଧନ୍ୟବାଦ। ମୁଁ ଏହାର ନେକ୍ସଟ ପାର୍ଟ ନିଶ୍ଚିତ ନେଇ ଆସିବି। ଆଜି ପାଇଁ ଏତିକ।